ଦେଖନ୍ତୁ ସୁପ୍ରିୟା, ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଯେଉଁ ହତ୍ୟା ଘଟଣାରେ ସିନ୍ଧେକେଲା ଥାନାରେ ଏଫଆଇଆର ହେଇଥିଲା। ଏ ଘଟଣାରେ ସିନ୍ଧେକେଲା ପୋଲିସ ତଦନ୍ତ କରିଥିଲା। କିନ୍ତୁ ଯେଉଁ ମମିତା ମେହେରକୁ ଯେଉଁ ଗାତ ଖୋଳା ହେଇଥିଲା ଜେସିବି ସାହାଯ୍ୟରେ ଓ ଯେଉଁ ଟାୟାର ଆଣିଥିଲା ବର୍ତ୍ତମାନ ଯେଉଁ ମାନେ ସ୍କୁଟି, ତ ତାକୁ ଆଣିକି ବର୍ତ୍ତମାନ ସିନ୍ଧେକେଲାରେ ଅଟକ ରଖି ତାକୁ ଜବତ କରିକି ତାକୁ ଅଧିକ ତଦନ୍ତ କରୁଛି। ମୁଁ ପୁରା କ୍ୟାମେରା ପର୍ସନ ଦେଖା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ସେଇ ଜେସିବି, ଯେଉଁ ଜେସିବି OR 08 0190। ଏଇ ଜେସିବି ସାହାଯ୍ୟରେ ଯେଉଁ ଗାତ ଖୋଲିକି ମମିତାକୁ ତାକୁ ସେ ଭିତରେ ତାମାନେ ପଡ଼ିକି ତୁପା ଯାଇଥିଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବେ ଯେଉଁ ସ୍କୁଟି, ମୁଁ କ୍ୟାମେରା ପର୍ସନ ଦେଖିବି, ଏଇ ଯେଉଁ ସ୍କୁଟି ଦେଖନ୍ତୁ, ଏଇ ଯେଉଁ ସ୍କୁଟି ଅଛି, ଏଇ ଯେଉଁ ମାନେ ସ୍କୁଟିରେ କୌଣସି ନମ୍ବର ବିହୀନ। ଦେଖନ୍ତୁ, ଏଠି କୌଣସି ନମ୍ବର ବି ନାହିଁ, ମାନେ ଇଏ ଆଗରେ ବି ନମ୍ବର ନାହିଁ ନା ପଛରେ ବି ନମ୍ବର ନାହିଁ। କିନ୍ତୁ ଇଏ ଯେଉଁ ମାନେ ଯେଉଁ ସ୍କୁଟି, ଏଇ ସ୍କୁଟି ସାହାଯ୍ୟରେ ତାର ଟାୟାର ଆଣିଥିଲା, ସେ ଟାୟାର ସେଠି ସବୁ ଆଣି ତାକୁ ମାନେ ପୋତିଥିଲା ଆଉ ତାକୁ ଯୋଉ ଜଳେଇଥିଲା। ଇଏ ଏଥିପାଇଁ ଏଇ ସ୍କୁଟି ବ୍ୟବହାର କରିଥିଲା ଗୋବିନ୍ଦ ସାହୁ ନା ଅନ୍ୟ କିଏ, ଇଏ ତ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଗତକାଲିଠୁ ଆଣିକି ଉଭୟ ଜେସିବି ଓ ସ୍କୁଟିକୁ ଆଣିକି ତଦନ୍ତ କରୁଛି। କିନ୍ତୁ ଦେଖନ୍ତୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ ଜେସିବି ଗାଡ଼ି ସେଠି ଗାତ ଖୋଲିଲା ଏବଂ ତାକୁ ତୋପେଇଲା, ତାକୁ ଯୋଉମାନେ ମାଟି ତୋପେଇଲା, ଯୋଉ ମାଟି ପୋତିଲା, ତ ଏ ଯଦି ଜେସିବି ଯଦି ହେଲା ଅଭିଯୁକ୍ତ, ତାହେଲେ କିଭଳି ଭାବରେ ଜେସିବି ଡ୍ରାଇଭରକୁ ତାକୁ ସାକ୍ଷୀ ଛଡ଼ା ହେଇଛି? ଆମ ସହ ବର୍ତ୍ତମାନ ଜଣେ ସିନ୍ଧେକେଲା ଜଣେ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି, ମାନେ ଗୋଟିଏ ପଟେ ଦେଖିବେ ଆଜ୍ଞା, ଦୁଇଟି ଗାଡ଼ିକୁ ଅଟକ ତଦନ୍ତ କରୁଛି ବର୍ତ୍ତମାନ ସିନ୍ଧେକେଲା ପୋଲିସ।
ଦେଖନ୍ତୁ, ଏହା ଏକ ସମ୍ବେଦନଶୀଳ ଘଟଣା। ଯେଭଳି ଭାବରେ ମମିତାକୁ ନିର୍ମମ ଭାବରେ ହତ୍ୟା କରାଗଲା, ସେଇ ଦିନଠୁ ତାଙ୍କର ଯେଉଁ ଗାଡ଼ି ସେଥିରେ ସମ୍ପୃକ୍ତି ଥିଲା, ସେ ଗାଡ଼ିକୁ ପୋଲିସ ଜବତ କରିଥିଲା। କିନ୍ତୁ ଦୀର୍ଘ 22 ଦିନ ପରେ ଏବେ ଜେସିବି ଯେଉଁଟାକି ସେ ଖାଲ ପୋତିବାରେ ସାହାଯ୍ୟ କରିଥିଲା, ସେ ଜେସିବିକୁ ଜବତ କରାଯାଇଛି। କିନ୍ତୁ ଏଇ ଯେ ଜେସିବିର ଯେଉଁ ଡ୍ରାଇଭରକୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇ ନାହିଁ? ତାକୁ ଖାଲି ରାଜସାକ୍ଷୀ ଭାବରେ ଇଏ କରାଯାଇକି ତାକୁ ଛାଡ଼ି ଦିଆଯାଇଛି।
ସାର୍ ଦେଖନ୍ତୁ, ଯଦି ଜେସିବି ଆଜ୍ଞା ଯଦି ଅଭିଯୁକ୍ତ ହେଲା, ତାହେଲେ କିଭଳି ଭାବରେ ଡ୍ରାଇଭର ଅଭିଯୁକ୍ତ ହେଲା, ତାକୁ ରାଜସାକ୍ଷୀ ଛାଡ଼ି ଦିଆଯାଇଛି ପୋଲିସ?
ନିଶ୍ଚିତ ଭାବରେ ସେ ବି ଅଭିଯୁକ୍ତ। ଆଉ ଏଇ ଘଟଣାରେ ଅନେକ ଲୋକ ସମ୍ପୃକ୍ତ ଅଛନ୍ତି, ଯାହାକି ଆମର ରାଜ୍ୟ ଗୃହମନ୍ତ୍ରୀ ବି ସେ ଭିତରେ ସମ୍ପୃକ୍ତ, ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ଶୁଣିବାକୁ ମିଳିଛି। ତ ଆଜି ଯଦି ତାଙ୍କୁ ଇସ୍ତଫା କିମ୍ବା ବହିଷ୍କାର ନ କରାଯାଏ, ତ ପୋଲିସର ସ୍ୱଚ୍ଛ ନିର୍ମଳ ଭାବରେ ଆଜି ତଦନ୍ତ ହେଇପାରିବ ନାହିଁ।
ଆଜ୍ଞା, ଏ ଥାନାକୁ ବର୍ତ୍ତମାନ ଏଇ ଯୋଉ ଜେସିବି ଯୋଉ ମାନେ ସ୍କୁଟି ମାନେ କେବେ ଆଣିଲେ ସାର୍?
ମୁଁ ଯାହା ଶୁଣିଛି, 3-4 ଦିନ ହେଲା ଆଣିଛନ୍ତି ଏଠିକି ଜେସିବିକୁ, ଆଉ ଏଠି ରଖାଯାଇଛି। ଦୀର୍ଘ 22 ଦିନ ପରେ ଯେହେତୁ ଏଇ ଜେସିବିକୁ ଅଣାଯାଇଛି, କାହିଁକି ଆଗରୁ ଅଣାଗଲା ନାହିଁ?
ଦେଖନ୍ତୁ ସୁପ୍ରିୟା, ଆମେ ଯାହା ବର୍ତ୍ତମାନ
ଅନ୍ତିମ ବ୍ୟକ୍ତି ଜଣକ ମଧ୍ୟ ସେଇ ସମାନ ପ୍ରଶ୍ନ ଉଠାଉଛନ୍ତି ଯେ ଜେସିବି ଡ୍ରାଇଭର ଗାତ ଖୋଳିବା ଓ ପୋତିବା କାମ କରିଥିଲେ, ତଥାପି ତାଙ୍କୁ ହତ୍ୟାକାଣ୍ଡ ସମ୍ପର୍କରେ କିଛି ଜାଣିନଥିବା କହି ନିର୍ଦ୍ଦୋଷ କହି ପୋଲିସ ଛାଡ଼ିଦେବା ସହ ସାକ୍ଷୀ କରିଛି। ଇଏ ନିଶ୍ଚିତ ଭାବରେ ପ୍ରଶ୍ନ ଏବଂ ଅନେକ ସନ୍ଦେହ ସୃଷ୍ଟି କରୁଛି। ଅନେକ ଅନେକ ଧନ୍ୟବାଦ ଅନ୍ତିମ ଅଧିକ ସୂଚନା ପାଇଁ।